ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ମୁଁ ନୂଆ ଖାଦ୍ୟ କିଛି ବନେଇକି ଆପଣମାନଙ୍କୁ ଦେଖେଇବି।
ଏତିକି
ଆଉ ସେ ଖାଦ୍ୟଟା ଆପଣମାନଙ୍କୁ ଏବେ ଦେଖେଇବିନି, ସରି, ଏବେ କହିବିନି, ଆପଣଙ୍କୁ ପରେ କହିବି।
ଏତିକି ହବ ନାଇଁ କି?
ତ ଚାଲନ୍ତୁ ସେ ଖାଦ୍ୟ କ'ଣ ଦେଖ।
ହୁଁ।
ବର୍ତ୍ତମାନ ପିଆଜ ହେଇଯାଇଛି, ମସଲା ଦେଇଦେବା, ଗ୍ରାଇଣ୍ଡିଙ୍ଗ ମସଲା।
ଆଉ ଡେରି କରନା ତୁଇ, ଚାଲେ ଗାଧୁଆ। ହଁ, ଉକାନେ ଗାଧୁବୁ।
ରହ ଟିକେ।
ଏ ଇଟା ଧୋ, ଆର ବାଲ୍ଟି ପାଣି ନେଇ ଯାଉ।
ଆଉ ଟିକେ ହଉ।
ଆଉ ଟିକେ ହଉ ବୋଇଲା, ଚାଲ ପାଣି କେତେ ଯାଉଛି।
କୋଉଟାରେ? ଏଇଟାରେ।
ଭାତରେ ଥୁ ହେଲେ ପାଣି ନେଇଛି।
ଷ୍ଟପ୍ କର ଭିଡ଼ିଓ। ଜିରା ପାଉଡ଼ର, ଜିରା ପାଉଡ଼ର ଦେଇଦେବା ଟିକେ।
ଏବେ ଖାଇଲେ ଆର ଆମ କାଲି ଫୋନ କରିଥିଲା ଆଇ ବୋଲି କହିଥିଲେ ଯେ କାଇଁ ଏତେବେଳେ 9ଟା ହେଲାଣି ଆଇନି। ଧାନ କୋଉ ଧରିକି ଆଇନି ଆଇଲି ଫାଟକୁ ଦାସି ମୁଠା ଉପରେ ଭିଡ଼ିକି ତାଙ୍କୁ ନେଇଦେଇ।
ତାପରେ ଏଠି ମୁଁ ନେଇଛି କଞ୍ଚାଲଙ୍କା ପାଉଡ଼ର, କଞ୍ଚାଲଙ୍କା ପାଉଡ଼ର।
ଆଉ ତୁ ତୁଫାନରେ କାଣ ହଉଛୁ ମତେ ଖାଇକି।
ମୁଁ ଏଠି ଦେଇଛି ପରିବା ମସଲା, ପରିବା ମସଲା।
ଏ ସନ୍ତର ମାକୁ ଗରମ ପାଣି କରିଥିଲି ସିନି ମୋ ଦି ବୋଉକୁ ମଜା ମାଛି, ଦି ପୁଅକୁ ଦିଟାରେ ମାଛି, ମୋ ଘର ଯାକ ଗୋଟେ ସାଇଡ ପଖାଳ। ଆଉ ତାତଲା ପାଣି ପକଉ ତା ଉପରେ ତୁ
ତ ଟିକେ ମସଲାକୁ ଏପଟ ସେପଟ
ଟମାଟୋ କିଏ ଦେଲା?
ମୋ ମାଉସୀ ଫୋନ କଲା
ଷ୍ଟପ୍ କର।
ପୁଅ ମାମା ଖାଇଲେ।
ସିଝା ହେଇଥିବ ପଣସକୁ ଦେଇଦେବା।
ଗାଧେଇବା ଏଇଟା କଣ ଡାକୁଛୁ?
ମୁଁ ଗାଧେଇ ନାହିଁ କି? ର, ମମିକୁ ପାଣି ନେଇଦେବା ତ।
ତାପରେ ଏବେ ସୀମ ଛଡ଼େଇକି ରଖିଥିବା ମଟରକୁ ସୀମ ଦେଇଦେବା, ସୀମ ମଞ୍ଜି। ଏଠି କଟା ହେଇଥିବା ଆଳୁକୁ ଦେଇଦେବା, କଟା ଆଳୁ ମୁଁ ସିଝେଇ ଦେଇଛି ଆକୁ। ତ ବର୍ତ୍ତମାନ ମୁଁ ଆକୁ ଦେଇଦେଇଛି। ଟମାଟୋ ଆମେ ପରେ ପଛରେ ପକେଇବା। ମସଲା ଠିକ୍ସେ।
କୁଆଡ଼େ ଯିବା କି? କୁଆଡ଼େ କତ ଫଟ ଗାଧେଇ ଯିବା କି? ର, ମମିକୁ ପାଣି ନେଇଦେବା ଆର୍ ଗାଧେଇ ଯିବା। ସେ ମାଖ
ଲଗାଉଛି ତ।
ଲଗଉଛୁ। ହଁ।
ଆଉନୁ ନା।
ତ ଏଠି ସବୁ ଠିକ୍ ଅଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା, ଆମର ଯେତିକି ଦରକାର ସେତିକି ଦେବା, କମ୍ ପକେଇଥାନ୍ତା। ତ ଆଉ ଟିକେ ପଲଟି ନେବା।
ଷ୍ଟପ୍ କର।
ପ୍ଲେଟ୍ କିଛି ସମୟ ପର୍ଯ୍ୟନ୍ତ ବନ୍ଦ କରି ରଖିଦେବା। ତ ବର୍ତ୍ତମାନ ସବୁ ହେଇଯାଇଛି ଠିକ୍ଠାକ୍। ଏବେ ମସଲା ପାଣିଟା ଦେଇଦେବା। ଏବେ ମସଲା ପାଣି ଦେବା ଏଠି।
ମୁଁ ପାଣି ଦେବି ଏଠି। ତ ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ତ ଗୋଟେ ଠିକ୍ସେ ଚାମଚରେ ଇଏ କରିଦେବା। ତ ଏବେ ପ୍ଲେଟ୍ ଲଗେଇଦେବା। ଓକେ, ବର୍ତ୍ତମାନ ଭାଇ ଦେଖିନ ଟିକେ। ଏବେ କଟା ହେଇଥିବା ଟମାଟୋକୁ ଦେଇଦେବା ଏଠି। ତ ଟମାଟୋ ସିଝିବ, ସିଝି ସାରିଲା ବାଦରେ ତରକାରି। ଏ ପ୍ଲେଟ୍ ଲଗେଇଦେବା। ଟିକେ ପ୍ଲେଟ୍ ଲଗେଇ ସାରିବା, ବାସ୍ ସରିଲା। ଆଉ ଟିକେ ଜଳ ଦେଇଦେବା। ତ ବର୍ତ୍ତମାନ ଦେଖିବା ସାଙ୍ଗମାନେ,
ଏଇ ଜାନୁ ଯାଇଛୁ। ଏଇ
ତ ହେଇଯାଇଛି।
ଏଇ ପଖର ବହି
ତାକୁ ଓହ୍ଲେଇକି ରଖିଦେବା।
ସଇଲା।
କପଡ଼ା ତାକୁ ଓହ୍ଲେଇକି ରଖିଦେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କେମିତି ଲାଗିଲା? ଯଦି ବି ଆପଣମାନେ ଯଦି ଭଲ ଲାଗିଥିବେ, ନିହାତି ଲାଇକ୍ଟେ ଦେବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋ ଚ୍ୟାନେଲକୁ ଆସିବେ। ତ ଆଜିର ଏତିକି ଭିଡ଼ିଓ ହେଲା। ନମସ୍କାର, ଜୟ ଜଗନ୍ନାଥ।